ଶ୍ରୀଲଙ୍କାର ଆର୍ଥିକ ସଙ୍କଟ ଭିତରେ ରାଜନୈତିକ ସଙ୍କଟ ସ୍ଥିତିକୁ ଆହୁରି ବିଗାଡ଼ି ଦେଇଛି। ରାଜପକ୍ଷେ ପରିବାର ଦେଶର ଆର୍ଥିକ ସ୍ଥିତିକୁ ସଠିକ ଢଙ୍ଗରେ ପରିଚାଳନା ନ କରିବା ନେଇ ଦେଶବ୍ୟାପୀ ଆକ୍ରୋଶ, ଆଉ ଏହାରି ଭିତରେ ଦେଶର ସ୍ଥିତି ସୁଧୁରିବାରେ ମିଳିଛି ସଂକେତ। Gotabaya out, Wickremesinghe in. Gotabaya Rajapaksa Sri Lanka ରାଷ୍ଟ୍ରପତି ପଦରୁ ଦେଇଛନ୍ତି ଇସ୍ତଫା। ଗୁରୁବାର ଗୋଟାବାୟା ସିଙ୍ଗାପୁରରେ ପହଞ୍ଚିବା ପରେ ରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଛନ୍ତି। ଶୁକ୍ରବାର ଏହାକୁ ବିଧିବଦ୍ଧ ଘୋଷଣା କରିଛନ୍ତି ବାଚସ୍ପତି ମହିନ୍ଦ୍ରା ୟାପା ଅଭୟବର୍ଦ୍ଧନ। ଗୋଟାବାୟାଙ୍କ ଇସ୍ତଫା ପରେ ଶ୍ରୀଲଙ୍କାର ଅନ୍ତରୀଣ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଛନ୍ତି ରନିଲ ବିକ୍ରମସିଂଘେ। ସୁପ୍ରିମକୋର୍ଟଙ୍କ ଚିଫ୍ ଜଷ୍ଟିସ୍ ଜୟନ୍ତ ଜୟସୂରିଆ ତାଙ୍କୁ ଶପଥ ଗ୍ରହଣ କରାଇଛନ୍ତି। ଗୋଟାବାୟାଙ୍କ ଉତ୍ତରାଧିକାରୀ ଚୟନ ପର୍ଯ୍ୟନ୍ତ ତୁଲାଇବେ ରାଷ୍ଟ୍ରପତି ଦାୟିତ୍ୱ ବିକ୍ରମସିଂଘେ ଦାୟିତ୍ୱ ତୁଲାଇବେ। ଏଥିସହ ବାଚସ୍ପତି ୟାପା ଅଭୟବର୍ଦ୍ଧନେ ଘୋଷଣା କରିଛନ୍ତି, 7 ଦିନ ଭିତରେ ଶ୍ରୀଲଙ୍କାକୁ ମିଳିଯିବ ନୂଆ ରାଷ୍ଟ୍ରପତି। ଜୁଲାଇ 22ରେ ହେବ ରାଷ୍ଟ୍ରପତି ନିର୍ବାଚନ। ଏପଟେ ଗୋଟାବାୟା ରାଜପକ୍ଷେ ରାଷ୍ଟ୍ରପତି ପଦରେ ଥାଇ ଦେଶରୁ ପଳାୟନ କରିବା ଘଟଣାରେ ଆକ୍ସନ ମୋଡରେ ଶ୍ରୀଲଙ୍କା ସର୍ବୋଚ୍ଚ ଅଦାଲତ। ପୂର୍ବତନ ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷେ ଏବଂ ପୂର୍ବତନ ଅର୍ଥମନ୍ତ୍ରୀ ବାସିଲ ରାଜପକ୍ଷେ ଦେଶ ଛାଡ଼ି ଯାଇପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ବାସିଲ ମଧ୍ୟ ମହିନ୍ଦା ରାଜପକ୍ଷେଙ୍କ ପରି ବିମାନ ବନ୍ଦରରୁ ଦେଶରୁ ପଳାୟନ ପାଇଁ ଉଦ୍ୟମ କରୁଥିଲେ। ଗୋଟାବାୟା ଦେଶର ପ୍ରଥମ ରାଷ୍ଟ୍ରପତି, ଯିଏକି 1978ରେ ଶ୍ରୀଲଙ୍କା ରାଷ୍ଟ୍ରପତି ବ୍ୟବସ୍ଥା ଲାଗୁ କରିବା ପରେ ଏହି ଉପାୟରେ ଇସ୍ତଫା ଦେଇଛନ୍ତି। ଇଏ ହେଉଛି ଗୋଟାଏ ଗୁରୁତ୍ୱପୂର୍ଣ୍ଣ କଥା। ଯେତେବେଳେ ସେ ଇସ୍ତଫା ଦେଇସାରିଲେ, ତାପରର ସ୍ଥିତି କ'ଣ ଥିଲା? ଶ୍ରୀଲଙ୍କାରେ ଯେତେବେଳେ ଘୋଷଣା ହେଇଗଲା ଯେ ଗୋଟାବାୟା ରାଜପକ୍ଷେ ଇସ୍ତଫା ଦେଇଦେଇଛନ୍ତି ପଦରୁ, ଶ୍ରୀଲଙ୍କାର ଯେଉଁ ଆର୍ଥିକ ସଙ୍କଟ ଜାରି ରହିଥିଲା, ଗୁରୁବାର ରାତିରେ ହଠାତ୍ ଲୋକେ ରାସ୍ତାକୁ ଓହ୍ଲାଇ ଆସି ଉତ୍ସବ ପାଳନ କରିଥିଲେ, ବାଣ ଫୁଟାଇଥିଲେ, ଖୁସିରେ ନାଚିଥିଲେ, ଝୁମିଥିଲେ। କାହିଁକି ଏଭଳି ଘଟଣା ଘଟିଲା? ଗୋଟେ ପଟେ ବିକ୍ଷୋଭ ପ୍ରଦର୍ଶନ ଚାଲିଛି, ଆଉ ଗୋଟେ ପଟେ ନାଚ ଗୀତର ଆସର ଜମିଲା। କାରଣ କ'ଣ ଥିଲା ତାର ଟିକେ ଭିଜୁଆଲ ଦେଖିବା। ଇଏ ହେଉଛି ସେ ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି, ଲୋକମାନେ ଖୁସିରେ ମତବାଲା ହେଇଛନ୍ତି। ଅନୁରୋଧ କରି ଫୁଲ୍ ସ୍କ୍ରିନ୍ ଟିକେ ଆମ୍ବିଏନ୍ସ ସହିତ ଦୃଶ୍ୟ ଟିକେ ଦେଖେଇବା, ଲୋକମାନଙ୍କର ଉତ୍ସାହ ଦେଖନ୍ତୁ ଆପଣ। କାରଣ ଏହା ଥିଲା, ସିଙ୍ଗାପୁରରେ ପହଞ୍ଚିବା ପରେ ଶ୍ରୀଲଙ୍କାର ରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଦେଇଥିଲେ ଗୋଟାବାୟା। ଆଉ ଗୋଟାବାୟାଙ୍କ ଇସ୍ତଫା ଖବର ପ୍ରଚାର ହେବା ମାତ୍ରେ ଆନ୍ଦୋଳନକାରୀଙ୍କ ଖୁସିର ସୀମା ନଥିଲା। ଇଏ ତାର ଝଲକ ଆପଣ ଦେଖୁଛନ୍ତି। ନାଚ ଗୀତରେ ଏ ଖବରକୁ ସେଲିବ୍ରେସନ କରାଯାଇଥିଲା। ଦେଶରେ ଏବେ ଅଘୋଷିତ କର୍ଫ୍ୟୁ ପରି ମାହୋଲ ରହିଛି। ଏହା ସତ୍ତ୍ୱେ ବି ରାସ୍ତାକୁ ଓହ୍ଲାଇ ଆସି ଲୋକମାନେ ଏମିତି ସେଲିବ୍ରେସନ କରିଥିବା ଦେଖିବାକୁ ମିଳିଥିଲା। ଏବେ ଲୋକଙ୍କ ଦାବି ପୂର୍ବାପେକ୍ଷା ଦେଶକୁ ସୁଶାସନ ଦରକାର। ଲୋକ ଏବେ ଦାବି କରୁଛନ୍ତି, ଆମକୁ ଏବେ ସୁଶାସନ ଦରକାର, ଜଣେ ଭଲ ଲିଡର ଦରକାର, ଆମକୁ ଭଲ ଶାସନ ଦରକାର। ଗୋଟାବାୟାଙ୍କ ଇସ୍ତଫା ଖବର ଆସିବା ମାତ୍ରେ ଆନ୍ଦୋଳନକାରୀ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଖାଲି କରିଦେଇଥିଲେ, ସରକାରଙ୍କୁ ହସ୍ତାନ୍ତର କରିଥିଲେ। ଇଏ ହେଉଛି ଲୋକଙ୍କ ତାକତ, ଇଏ ହେଉଛି ଲୋକଙ୍କ ଜନତାଙ୍କ ତାକତ ଯେ ସେମାନେ ପ୍ରଥମେ କବ୍ଜାକୁ ନେଇଥିଲେ, କିନ୍ତୁ ଯେତେବେଳେ ଖବର ଆସିଲା ଯେ ସେ ଇସ୍ତଫା ଦେଇସାରିଛନ୍ତି ଗୋଟାବାୟା ରାଜପକ୍ଷେ, ତୁରନ୍ତ ଆନ୍ଦୋଳନକାରୀମାନେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯେଉଁ ପିଏମ୍ ଅଫିସ୍ ଅଛି ତାକୁ ଖାଲି କରିଦେଇଥିଲେ ଏବଂ ସରକାରଙ୍କୁ ହସ୍ତାନ୍ତର କରିଦେଇଥିଲେ ଯେ ଏବେ ଆପଣ ଦାୟିତ୍ୱ ସମ୍ଭାଳନ୍ତୁ। ଏବଂ ତା ଭିତରେ ଆଉ 7 ଦିନର ଅପେକ୍ଷା, 7 ଦିନ ଭିତରେ ରାଷ୍ଟ୍ରପତି, 7 ଦିନ ପରେ ରାଷ୍ଟ୍ରପତି ନିର୍ବାଚନ ହେବ ଶ୍ରୀଲଙ୍କାରେ ଏବଂ କିଏ କମାଣ୍ଡ ସମ୍ଭାଳୁଛନ୍ତି ତାକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ତା ପୂର୍ବରୁ ଯେତେବେଳେ ଘୋଷଣା ହେଇଗଲା ଯେ ଗୋଟାବାୟା ରାଜପକ୍ଷେ ଇସ୍ତଫା ଦେଇଦେଇଛନ୍ତି, ତାପରେ ଇଏ ହେଉଛି ଖୁସିର ମାହୋଲ। ଆପଣ ଏଇଠୁ ଅନୁମାନ କରିପାରୁଥିବେ ଲୋକମାନେ କେତେ ଅତିଷ୍ଠ ଥିଲେ, ଆପଣ ଅନୁମାନ କରିପାରୁଥିବେ ଦେଶର ସ୍ଥିତି କ'ଣ ଥିଲା, ଲୋକଙ୍କର ସ୍ଥିତି କ'ଣ ଥିଲା। ବାରମ୍ବାର ଆମେ ଦେଖେଇ ସାରିଛୁ, ଲୋକମାନେ ସେଠି ଖାଇବା ପାଇଁ ଗୋଟେ ଓଳି ଗୋଟେ ମୁଠା ଖାଇବା ପାଇଁ ମଧ୍ୟ ସେମାନଙ୍କର ସଂଘର୍ଷ କରିବାକୁ ପଡୁଛି। ରାଜନୈତିକ ସଙ୍କଟ, ଏପଟରେ ଖାଦ୍ୟାଭାବ, ଏଇଭଳି ଅନେକ ସମସ୍ୟା ଭିତରେ ପେଶି ହେଉଥିବା ଲୋକମାନେ ଯେତେବେଳେ ତାଙ୍କର ଯେଉଁ ଧାରଣା, ଯାହାଙ୍କ ପାଇଁ ସେମାନେ ଏମିତି ସ୍ଥିତିରେ ପଡ଼ିଛନ୍ତି ଗୋଟାବାୟାଙ୍କ ପାଇଁ, ଯେତେବେଳେ ତାଙ୍କ ଇସ୍ତଫା ଖବର ଆସୁଛି, ଇଏ ହେଉଛି ଲୋକଙ୍କର ଖୁସିର ଅନ୍ଦାଜ ଆପଣ ପାଇପାରିବେ ନାହିଁ। ଏ ଯେଉଁ ଖୁସି, ଏ ମାହୋଲ ବୟାନ କରୁଛି ଯେ ଲୋକମାନେ କେମିତି ସେଠି ଚିନ୍ତାରେ ଥିଲେ, କେମିତି ସେମାନେ ପ୍ରେସରରେ ଥିଲେ। ଆଉ ତାପରେ ଯେତେବେଳେ ଗୋଟାବାୟାଙ୍କର ଇସ୍ତଫା ସେମାନେ ଶୁଣିଛନ୍ତି, ଖୁସିରେ ଯେମିତି ନାଚୁଛନ୍ତି, ଖୁସି ମନାଉଛନ୍ତି, ସଡ଼କ ଓହ୍ଲାଇ ଆସିଲେ। କର୍ଫ୍ୟୁ ଭଳି ମାହୋଲ ଥିଲେ ମଧ୍ୟ ଲୋକେ ତାଙ୍କୁ ଖାତିର କରିନଥିଲେ, ଲୋକମାନେ ସିଧା ସିଧା ଓହ୍ଲାଇ ଆସିଥିଲେ। ଏବଂ ଗମ୍ଭୀର ଆର୍ଥିକ ସଙ୍କଟ ଦେଇ ଯେ ବର୍ତ୍ତମାନ ଗତି କରୁଛି ଶ୍ରୀଲଙ୍କା, ତା ଭିତରେ ରାଜନୈତିକ ସଙ୍କଟ ଏବଂ ଏସବୁ ସଙ୍କଟକୁ ମୁକାବିଲା କରିବା ପାଇଁ ଲୋକମାନେ ଯେତେବେଳେ ରାଜରାସ୍ତାକୁ ଓହ୍ଲାଇଥିଲେ, ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ପ୍ରଧାନମନ୍ତ୍ରୀ ବାସଭବନକୁ କବ୍ଜା କରିଥିଲେ, ପ୍ରଧାନମନ୍ତ୍ରୀ ଅଫିସକୁ କବ୍ଜା କରିଥିଲେ। କିନ୍ତୁ ତାପରର ସ୍ଥିତି ହେଉଛି ଏହା, ସେମାନେ ବର୍ତ୍ତମାନ ଛାଡ଼ି ଦେଇଛନ୍ତି। ଏବଂ ଗମ୍ଭୀର ଆର୍ଥିକ ରାଜନୈତିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କାକୁ ଆଗାମୀ 7 ଦିନ ମଧ୍ୟରେ ନୂଆ ରାଷ୍ଟ୍ରପତି ମିଳିବ, ଏକଥା ସ୍ପଷ୍ଟ ହୋଇସାରିଛି। ଆଉ ଏଭଳି ଘୋଷଣା କରିଛନ୍ତି ଶ୍ରୀଲଙ୍କା ସଂସଦର ବାଚସ୍ପତି ମହିନ୍ଦ୍ରା ୟାପା ଅଭୟବର୍ଦ୍ଧନେ। ଗତକାଲି ରାଷ୍ଟ୍ରପତି ପଦରୁ ବିଧିବଦ୍ଧ ଭାବେ ଗୋଟାବାୟା ରାଜପକ୍ଷେ ଇସ୍ତଫା ଦେଇସାରିଛନ୍ତି। ତେଣୁ ରାଷ୍ଟ୍ରପତି ନିର୍ବାଚନ ପାଇଁ ଜୁଲାଇ 22 ତାରିଖକୁ ଦିନ ଧାର୍ଯ୍ୟ ହୋଇଛି। ଦେଖନ୍ତୁ ରିପୋର୍ଟ। ଗମ୍ଭୀର ଆର୍ଥିକ ଓ ରାଜନୈତିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କାକୁ ଆଗାମୀ 7 ଦିନ ମଧ୍ୟରେ ମିଳିବ ନୂଆ ରାଷ୍ଟ୍ରପତି। ଏଭଳି ଘୋଷଣା କରିଛନ୍ତି ଶ୍ରୀଲଙ୍କା ସଂସଦର ବାଚସ୍ପତି ମହିନ୍ଦା ଜାପା ଅଭୟବର୍ଦ୍ଧନା।
କହିଛନ୍ତି, ଗତକାଲି ରାଷ୍ଟ୍ରପତି ପଦରୁ ବିଧିବଦ୍ଧ ଭାବେ ଗୋଟବାୟା ରାଜପକ୍ଷେ ଇସ୍ତଫା ଦେଇସାରିଛନ୍ତି।
ප්‍රජාතන්ත්‍රවාදී භාවයක් තුළ හා විනිවිද භාවයකින් ක්‍රියාත්මක කරන අප රටේ ලෝක දේශ
ତେଣୁ ରାଷ୍ଟ୍ରପତି ନିର୍ବାଚନ ପାଇଁ ଜୁଲାଇ 22 ତାରିଖକୁ ଦିନ ଧାର୍ଯ୍ୟ ହୋଇଛି। ଏହାରି ଭିତରେ ପ୍ରଧାନମନ୍ତ୍ରୀ ରନିଲ ବିକ୍ରମାସିଂଘେ କାମଚଳା ରାଷ୍ଟ୍ରପତି ଭାବେ ପଦ ସମ୍ଭାଳିଛନ୍ତି। ଶ୍ରୀଲଙ୍କାର ଚିଫ୍ ଜଷ୍ଟିସ୍ ଜୟନ୍ତ ଜୟସୂରିୟା ତାଙ୍କୁ ଶପଥ କରାଇଛନ୍ତି। ରନିଲ ବିକ୍ରମସିଂଘେ 22 ଜୁଲାଇ ପର୍ଯ୍ୟନ୍ତ ରାଷ୍ଟ୍ରପତି ପଦରେ ରହିବେ। ସେପଟେ ବାଚସ୍ପତି ଅଭୟବର୍ଦ୍ଧନେ କହିଛନ୍ତି, ଆସନ୍ତାକାଲିଠାରୁ ସଂସଦର ବୈଠକ ଆରମ୍ଭ ହେବ।
ප්‍රජාතන්ත්‍රවාදී භාවයක් හා විනිවිද
International media, sir.
ସଂସଦରେ ଅଧିବେଶନ କାଳରେ ରାଷ୍ଟ୍ରପତି ନିର୍ବାଚନ ପ୍ରକ୍ରିୟା ଚାଲିବ।
It has been accepted his resignation.
ତେଣୁ ବାଚସ୍ପତି ଶ୍ରୀଲଙ୍କାବାସୀଙ୍କୁ ଶାନ୍ତି ବଜାୟ ରଖିବାକୁ ଅପିଲ କରିଛନ୍ତି, ଯାହାଫଳରେ ରାଷ୍ଟ୍ରପତି ନିର୍ବାଚନ ସୁରୁଖୁରୁରେ ସମ୍ପାଦନ ହେବ।
And what's next? It has been accepted his resignation.
Yes.
And what's next? When will be the parliament session?
Next, the legal process will follow.
And who will be the president? Any ballots will start, sir?
Yes.
When, sir?
Well, members will use their
So are you inviting the members to come and
Yes, I have invited this.
When, sir? When?
Tomorrow.
ସେପଟେ ଶ୍ରୀଲଙ୍କାରୁ ଖସି ପଳାଇଥିବା ପୂର୍ବତନ ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେ ଏବେ ସିଙ୍ଗାପୁରରେ ପହଞ୍ଚିଛନ୍ତି। ଗତକାଲି ସନ୍ଧ୍ୟାରେ ସାଉଦି ଏୟାରଲାଇନ୍ସରେ ବିମାନରେ ସେ ସିଙ୍ଗାପୁର ବିମାନବନ୍ଦରରେ ପହଞ୍ଚିଛନ୍ତି। ତାଙ୍କ ସହ ତାଙ୍କର ପତ୍ନୀ ଓ 2 ଜଣ ବଡିଗାର୍ଡ ଥିବା ଦେଖିବାକୁ ମିଳିଛି। ଗୋଟବାୟା ଏୟାରପୋର୍ଟରେ ପତ୍ନୀଙ୍କ ସହ ମିଶି ସପିଂ କରୁଥିବା ମଧ୍ୟ ଦେଖିବାକୁ ମିଳିଥିଲେ। ଏହାର ଭିଡିଓ ଶ୍ରୀଲଙ୍କାର ପ୍ରମୁଖ ଟିଭି ଚ୍ୟାନେଲ ଡେଲି ମିରରରେ ସେୟାର କରାଯାଇଛି। ସେପଟେ ସିଙ୍ଗାପୁର ସ୍ଥିତ ଶ୍ରୀଲଙ୍କାର ଏମ୍ବାସିରୁ ଗୋଟବାୟା ରାଜପକ୍ଷେ ଇସ୍ତଫା ପତ୍ର ଇମେଲ୍ ମାଧ୍ୟମରେ ପଠାଇଛନ୍ତି। ଆଉ ଗୋଟବାୟା ରାଷ୍ଟ୍ରପତି ପଦରୁ ଇସ୍ତଫା ଦେବା ଖବର ପ୍ରଚାର ହେବା ପରେ ଲୋକେ ରାଜରାସ୍ତାରେ ଖୁସି ମନାଇଛନ୍ତି। ରାଜଧାନୀ କଲମ୍ବୋରେ ଏବେ ବି ବିରୋଧ ପ୍ରଦର୍ଶନ ଜାରି ରହିଛି। ଦେଶର ଅଶାନ୍ତି ଏବଂ ଅସ୍ଥିରତାକୁ ଦୃଷ୍ଟିରେ ରଖି ସୁରକ୍ଷା ଦାୟିତ୍ୱ ନିଜ ହାତକୁ ନେଇଛି ଶ୍ରୀଲଙ୍କା ସେନା। ରାଷ୍ଟ୍ରପତି ଭବନ, ପ୍ରଧାନମନ୍ତ୍ରୀ ଅଫିସ ଓ ସରକାରୀ ଅଫିସକୁ କବ୍ଜା କରିଥିବା ଲୋକଙ୍କୁ ସେନା ହଟାଇ ଦେଇଛି। ରାଷ୍ଟ୍ରପତି ଭବନ, ପ୍ରଧାନମନ୍ତ୍ରୀ ଅଫିସ ଓ ସରକାରୀ ଅଫିସକୁ ନିଜ ନିୟନ୍ତ୍ରଣକୁ ନେଇଛି ସେନା। ସଂସଦରେ ପଶିବାକୁ ଉଦ୍ୟମ କରୁଥିବା ଲୋକଙ୍କୁ ରୋକିବାକୁ ଟ୍ୟାଙ୍କ ମୁତୟନ ହୋଇଛି। ତେବେ ଏଭଳି ସ୍ଥିତି ଆଉ କେତେଦିନ ଲାଗି ରହିବ ତାହାକୁ ନେଇ ଅନିଶ୍ଚିତତା ଆଜି ବି ଜାରି ରହିଛି। Bureau report, news 7। ଯେ ପର୍ଯ୍ୟନ୍ତ ରାଷ୍ଟ୍ରପତି କିଏ ହେବେ ସ୍ପଷ୍ଟ ହେଇନାହିଁ, ଯେ ପର୍ଯ୍ୟନ୍ତ ଶାସନ ଭାର କମାଣ୍ଡ କାହା ହାତକୁ ଯିବ ସ୍ପଷ୍ଟ ହେଇନାହିଁ, ସେ ପର୍ଯ୍ୟନ୍ତ ହୁଏତ ଏଭଳି ବିକ୍ଷୋଭ ଜାରି ରହିବ। କିନ୍ତୁ ଶାନ୍ତିପୂର୍ଣ୍ଣ ଭାବେ ବର୍ତ୍ତମାନ ଲୋକଙ୍କର ମୁଡ୍ ବର୍ତ୍ତମାନ ଟିକେ ଅଲଗା ହେଇସାରିଲାଣି। ସେମାନେ ବୁଝିସାରିଲେଣି ଯେ ସ୍ଥିରତା ଆସିବାକୁ ଯାଉଛି। ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା ବର୍ତ୍ତମାନ ସ୍ଥିତି ନେଇ। ଶ୍ରୀଲଙ୍କା ରାଷ୍ଟ୍ରପତି ଦୌଡ଼ରେ ସବା ଆଗରେ 73 ବର୍ଷର ରନିଲ ବିକ୍ରମାସିଂଘେ। 6 ଥରର ପ୍ରଧାନମନ୍ତ୍ରୀ ବିକ୍ରମାସିଂଘେ ସମର୍ଥନ ରହିଛି। ଶାସକ ଦଳ ଶ୍ରୀଲଙ୍କାର ରହିଛି ସମର୍ଥନ। ବିଦାୟୀ ରାଷ୍ଟ୍ରପତି ଓ ତାଙ୍କ ଭାଇ ତଥା ମନ୍ତ୍ରୀ ବାସିଲ ରାଜପକ୍ଷଙ୍କ ପୁରା ସମର୍ଥନ ରହିଛି। ଅର୍ଥମନ୍ତ୍ରୀ ଥିବା ବେଳେ ବିକ୍ରମସିଂହ ଆଇଏମ୍ଏଫ୍ ଋଣ ଛାଡ଼ କରିବାରେ ମୁଖ୍ୟ ଭୂମିକା ତାଙ୍କର ଥିଲା। ହେଲେ ଶ୍ରୀଲଙ୍କାରେ ଏବେ ତାଙ୍କୁ ଲୋକେ ଚାହୁଁ ନାହାନ୍ତି, ତାର କାରଣ ପରିବାରବାଦ ରହିଛି। ରାଷ୍ଟ୍ରପତି ଦୌଡ଼ରେ ବିରୋଧୀ ଦଳ ନେତା ସାଜିଦ ପ୍ରେମଦାସଙ୍କ ନାଁ ମଧ୍ୟ ରହିଛି। ତେବେ କିଏ ହେଉଛନ୍ତି ଆଗକୁ? ସାଜିଦ ପ୍ରେମଦାସ ହେଉଛନ୍ତି ପୂର୍ବତନ ରାଷ୍ଟ୍ରପତି ରଣସିଂହ ପ୍ରେମଦାସଙ୍କ ପୁଅ। ତେବେ ରଣସିଂହଙ୍କ ହତ୍ୟା ପରେ ରାଜନୀତିକୁ 2000 ମସିହାରେ ଆସିଛନ୍ତି ସାଜିଦ ପ୍ରେମଦାସ ଆସିଛନ୍ତି। ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସରୁ ପାସ୍ କରିଥିବା ସାଜିଦ ଦଳ ପାଖରେ ସଂଖ୍ୟା ବଳ ନାହିଁ, ଗଣିତରେ ଫେଲ୍ ଅଛନ୍ତି। ଏମାନଙ୍କ ବ୍ୟତୀତ ସାମ୍ବାଦିକରୁ ରାଜନେତା, ଶାସକ ଦଳରେ ତୁଲାଇଥିବା ଯେଉଁମାନେ ମଧ୍ୟ ସେମାନେ ମଧ୍ୟ ସାମିଲ ଅଛନ୍ତି। ଏବଂ ୟା ଭିତରେ ଆଗକୁ କ'ଣ ହେଉଛି ଶ୍ରୀଲଙ୍କାର ସ୍ଥିତି, ଶ୍ରୀଲଙ୍କାର କମାନ କାହା ହାତକୁ ଯାଉଛି ତା ସମୟ କହିବ। ଶ୍ରୀଲଙ୍କାର ବର୍ତ୍ତମାନ ସ୍ଥିତି ଆଗକୁ ସୁଧୁରୁଛି କି ନାହିଁ, ନା ଆଗକୁ କ'ଣ କେମିତି ଘଟଣା ଘଟୁଛି ତାହାକୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ।